ବିଳାଶୁଣୀ ମହୋତ୍ସବ ଓ ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ। 25 ଜଣଙ୍କୁ ବିଳାଶୁଣୀ ସମ୍ମାନ ଓ ଫୁଟବଲରେ ସୁନ୍ଦରଗଡ଼ ବିଜେତା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ବିଳାଶୁଣୀ ଖେଳ ପଡ଼ିଆରେ 2 ଦିନ ବ୍ୟାପୀ ଅନୁଷ୍ଠିତ ବିଳାଶୁଣୀ ମହୋତ୍ସବ ଓ ମହାଦେବ ମହାପାତ୍ର ସ୍ମାରକୀ ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଆଜି ପ୍ରଥମ ସେମିଫାଇନାଲରେ ରାଉରକେଲାକୁ 1-0 ଗୋଲରେ ହରାଇ ଦେବଗଡ଼ ଓ ଦ୍ୱିତୀୟ ସେମିରେ ସମ୍ବଲପୁରକୁ 2-1 ଗୋଲରେ ହରାଇ ସୁନ୍ଦରଗଡ଼ ଦଳ ଫାଇନାଲରେ ପ୍ରବେଶ କରିଥିଲା। ସୁନ୍ଦରଗଡ଼ ଓ ଦେବଗଡ଼ ଦଳ ମଧ୍ୟରେ ଅନୁଷ୍ଠିତ ଫାଇନାଲ ଅମୀମାଂସିତ ରହିବାରୁ ପେନାଲ୍ଟି ସୁଟ୍ଆଉଟର ସହାୟତା ନିଆଯାଇଥିଲା। ଏଥିରେ ସୁନ୍ଦରଗଡ଼ ଦଳ 4-2ରେ ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ଦେବୀପ୍ରସାଦ ମିଶ୍ର, ସମରେନ୍ଦ୍ର ସାହୁ, ସାମ୍ବାଦିକ କିଶୋର ଦ୍ୱିବେଦୀ, ସାମ୍ବାଦିକ କୃଷ୍ଣ ନାୟକ, ବ୍ରହ୍ମା ମିଶ୍ର, ଆଇଏସ୍ଏସ୍ ଏଚ୍ କେ ଦାସ, ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ରକ୍ଷକ ନାୟକ, ଶଶାଙ୍କ ଶେଖର ଦାସ, କେଶବ ସ୍ୱାଇଁ, ସରୋଜ ଚୌଧୁରୀ, ସମ୍ବାଦର ଡିଜିଏମ୍ ନ୍ୟୁଜ୍ ତଥା ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ତ୍ରିପାଠୀ, ସିନେ ଅଭିନେତ୍ରୀ ଅପ୍ସରା ରାଣୀ, ବୀଣାପାଣି ସାହୁ, ପରିବେଶବିତ୍ ତ୍ରିଲୋଚନ ରାଜ, ଡାକ୍ତର ଅଭିଷେକ ଦାସ, ଅଶୋକ ନାୟକ, ଡାକ୍ତର ମାନସ ରଞ୍ଜନ ସାହୁ, କବି ବୃନ୍ଦାବନ ଜେନା, ରଞ୍ଜନ ଆଚାର୍ଯ୍ୟ, କ୍ଷୀରୋଦ ପ୍ରଧାନ, ତପତି ରାଜ, ଅଶୋକ ଶତପଥୀଙ୍କ ସମେତ 25 ଜଣଙ୍କୁ ଉପଢୌକନ ଓ ସିଲ୍ ପ୍ରଦାନ କରାଯାଇ ବିଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମାଜିକ ଉନ୍ନୟନ ପରିଷଦ ସଭାପତି ବଦ୍ରିନାରାୟଣ ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଚକ୍ରଧର ରାଜ ମଞ୍ଚ ପରିଚାଳନା କରିଥିଲେ ଏବଂ ଲଲାଟେନ୍ଦୁ ସାହୁ ମଧ୍ୟ ସହଯୋଗ କରିଥିଲେ। ସେହିପରି ଫୁଟବଲ ପ୍ରତିଯୋଗିତାର ବିଜେତା ସୁନ୍ଦରଗଡ଼ ଦଳକୁ ଅତିଥିମାନେ ଚାମ୍ପିୟନ ଟ୍ରଫି ସହ 30,000 ଟଙ୍କା ଓ ଉପବିଜେତା ଦେବଗଡ଼ ଦଳକୁ ରନର୍ସ ଅପ୍ ସହ 20,000 ଟଙ୍କା ପୁରସ୍କାର କରିଥିଲେ। ଉତ୍ସବରେ ଅତିଥିମାନେ ବିଳାଶୁଣୀ ମହୋତ୍ସବ ସ୍ମରଣିକା ଉନ୍ମୋଚନ କରିବା ସହ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସର ଲୋକାର୍ପଣ କରିଥିଲେ। ସ୍ଥାନୀୟ ସରପଞ୍ଚ ସବିତା ଆନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି, ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ ସଭାପତି ମଦନ ଜାଳୁଅ, ଆଇନଜୀବୀ ଦୀପକ ଦାସ, ସାମାଜିକ ଉନ୍ନୟନ ପରିଷଦ ସଂଯୋଜକ ସ୍ୱାଧୀନ ମହାନ୍ତି, ପ୍ରକାଶ ମହାନ୍ତି, ମାନଭଞ୍ଜନ ବେହେରା, ବିଜ୍ଞାନ ମହାନ୍ତି, ରାଜକୁମାର ସେନାପତି, ପ୍ରଦୀପ ଭୋଇ, ଯଶୋବନ୍ତ ମହାରଣା, ଲକ୍ଷ୍ମୀଧର ଭୋଇଙ୍କ ସମେତ ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦର ସମସ୍ତ ସଦସ୍ୟ, ସାମାଜିକ ଉନ୍ନୟନ ପରିଷଦ ଭେଦାର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ଅପ୍ସରା ରାନୀ। ମୁଁ ବହୁତ ଖୁସି ଅଛି, ମୋତେ ଏଇ ଡେଭଲପମେଣ୍ଟ ପାଇଁ ଯେଉଁ ଇଭେଣ୍ଟଟା ହେଉଛି ଏଥିରେ ଡାକିଛନ୍ତି। Thank you Badri sir ମୋତେ ଇନଭାଇଟ୍ କରିବା ପାଇଁ। ଆଣ୍ଡ I think ଏଇଟା ବହୁତ ଭଲ ଇନିସିଏଟିଭ୍, because ବହୁତ ଡେଭଲପମେଣ୍ଟ ଦରକାର ଆଉ ସିଏ ବାହାରେ ରହିକିନା ବି ଏତେ ଡେଭଲପମେଣ୍ଟ କରିବା ପାଇଁ ଇନିସିଏଟିଭ୍ ନେଉଛନ୍ତି। Being an engineer, I also feel ଓଡ଼ିଶାଟା ବହୁତ rich, culturally very rich also. ଏଇଠି ଖେତି and everything is very rich, but I also feel କି ଟିକେ ଏଇଠି ଅପରଚ୍ୟୁନିଟି କମ୍ ଅଛି। ଲୋକ ବହୁତ ଟ୍ୟାଲେଣ୍ଟେଡ୍, ବହୁତ smart, but I feel opportunity ଆହୁରି and ତାର ଇନିସିଏଟିଭ୍ ନେଉଛନ୍ତି, which I'm very happy. ମୁଁ ଓଡ଼ିଆ ଝିଅ ହେଇକିନା ମୁଁ ଚାହୁଁଛି କି ଓଡ଼ିଶାଟା ବହୁତ ଡେଭଲପ୍ ହଉ, ସ୍ପେଶାଲି ବିଳାଶୁଣୀ ମହୋତ୍ସବ, ବିଳାଶୁଣୀ ଟା ଡେଭଲପ୍ ହଉ। I am very grateful to be a part of this. Thank you for having me. Thank you.
ବିଳାଶୁଣୀ ମହୋତ୍ସବ ବିଭିନ୍ନ ଦୃଷ୍ଟିରୁ ଗୋଟେ ସଫଳ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ବହୁତ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ଆମେ ଖୁସି।
ଗ୍ରାମାଞ୍ଚଳରେ ଥିବା ଟ୍ୟାଲେଣ୍ଟକୁ ଖୋଜିକି ବାହାର କରି ତାକୁ ପ୍ରେରଣା ଏବଂ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ରହିଛି।
ସବୁ ଗୋଟେ ଅଭିନବ ଭାବରେ ତାର ଢଙ୍ଗରେ, ଢାଞ୍ଚାରେ, ତାକୁ ଫ୍ରେମ୍ରେ କରାଯାଇଛି। ଉଦ୍ଦେଶ୍ୟରେ, ଆଭିମୁଖ୍ୟରେ ଯାଉଛି ଆମର ସାମାଜିକ, ସାଂସ୍କୃତିକ ଏବଂ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଆମର ଯେଉଁ ପରମ୍ପରା ରହିଛି ତାକୁ ଯୋଡ଼ିକିରି ଏକୁ କରାଯାଉଛି ଏବଂ ତାହା ବଦ୍ରି ମହାପାତ୍ର ତାଙ୍କ ଉଦ୍ୟମରେ ହେଉଛି, ମହାଦେବ ମହାପାତ୍ରଙ୍କ ସ୍ମାରକୀରେ ହେଉଛି। ଅଞ୍ଚଳବାସୀ ଏଥିରେ ସମସ୍ତେ ଏକାଠି ହେଇ ଯୋଡ଼ି ହେଇଛନ୍ତି, ଖୁସିର କଥା।
ବଦ୍ରିନାରାୟଣ ମହାପାତ୍ର, ଆମର ଜନ୍ମସ୍ଥାନ ବିଳାଶୁଣୀ। ମୁଁ ଏଠି ଯେଉଁ ସାମାଜିକ ଉନ୍ନୟନ ପରିଷଦ ଅଛି ତା'ର ସଭାପତି ଅଛି, ଆଉ ଭେଦା ଅନୁଷ୍ଠାନ ଯେଉଁ ତା'ର ବି ସଭାପତି ଅଛି। ମୁଁ ଦୀର୍ଘ 25 ବର୍ଷ ଧରି ଓଡ଼ିଶା ବାହାରେ ରହୁଛି, ଅହମ୍ମଦାବାଦରେ। ମୁଁ ସାମାଜିକ ଏବଂ ଧାର୍ମିକ ଏବଂ କାରଖାନା, ମୋର ଦୁଇ ତିନିଟି କାରଖାନା ଅଛି। କିନ୍ତୁ ମୁଁ ଯେହେତୁ ଏଠି ଜନ୍ମ ହେଇଛି, ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ, ବିଳାଶୁଣୀ ଯେଉଁଠି ଆମେ ଜନ୍ମଭୂମି, ଯେଉଁ ଗ୍ରାମ ପଞ୍ଚାୟତ, ସେଠିର ସବୁ ଗ୍ରାମ, 8ଟି ଗ୍ରାମର କେମିତି ଉନ୍ନତି କରାଯିବ, ସେଇ ଉପଲକ୍ଷେ ଆମେ ଏଠି ସାମାଜିକ ଉନ୍ନୟନ ପରିଷଦ କରୁଛୁ। ସବୁ ଗାଁର ଦୁଇ ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍, ଲୋକାଲ ସରପଞ୍ଚ, MLA ଆଉ ସ୍ଥାନୀୟ ହେଡ଼ମାଷ୍ଟର, RI, ଏମାନଙ୍କୁ ସବୁ ରଖି ଶିକ୍ଷା, କୃଷି, ଆମର ଧର୍ମ, ଧାର୍ମିକ, କ୍ରୀଡ଼ା, ଏଇସବୁ ସାମାଜିକ ସବୁ ଉପଲକ୍ଷରେ ଆମେ, ସ୍ୱାସ୍ଥ୍ୟ, ଏସବୁ ଉପଲକ୍ଷରେ ଆମେ କାମ କରୁଛୁ। ତା'ର ଉନ୍ନତି ପାଇଁ ଆଜି ଆମେ ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ବି କରିଛୁ ଏଠି ସଂସ୍ଥା ତରଫରୁ। ଆଉ ଆମେ ଦୀର୍ଘ ଗୋଟେ ବର୍ଷ ଧରି ଏଥିରେ କାମ କରି ଆସୁଛୁ ଏ ସାମାଜିକ ଉନ୍ନୟନ ପରିଷଦରେ। କିନ୍ତୁ ଯେହେତୁ କୋଭିଡ଼ ସମୟ ଥିଲା, ଆଜି ଏଟାର ଫର୍ମାଲ୍ ଲଞ୍ଚିଂ କରାଗଲା। ସେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯିଏ ମାନନୀୟ ମନ୍ତ୍ରୀ ଅଛନ୍ତି, ଆଉ ଦେବୀ ମିଶ୍ର ମହୋଦୟ ଯିଏ ଉପବାଚସ୍ପତି, ଉପସଭାପତି ଅଛନ୍ତି ବିଜୁ ଜନତା ଦଳର, ଆମର ସ୍ଥାନୀୟ ଯିଏ ଲୋକାଲ ଯିଏ MLA doctor professor Pramod Mallick, district planning ବୋର୍ଡ଼ର ଚେୟାରମ୍ୟାନ୍ ସିଏ ଅଛନ୍ତି, ଆଉ ଆମର ଯିଏ MP ଅଛନ୍ତି ଡକ୍ଟର ଯିଏ ରାଜଶ୍ରୀ ମଲ୍ଲିକ, ତାଙ୍କ ଉପସ୍ଥିତିରେ, ଆଉ ଗୁଜୁରାଟରୁ ଅନ୍ୟ ଅନ୍ୟ ରାଜ୍ୟରୁ ଆସିଥିବା ଓଡ଼ିଆ ଉଚ୍ଚ ପଦବୀରେ ଥିବା IAS ଅଧିକାରୀମାନେ, ସାମ୍ବାଦିକମାନେ, ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାଲି ଯେଉଁ ଫୁଟବଲ ମ୍ୟାଚ୍ ହେଇଥିଲା, 8ଟି ଫୁଟବଲ ମ୍ୟାଚ୍ ହେଇଥିଲା, ସେଥିରେ 7000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। କାଲି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ 4000ରୁ ଉର୍ଦ୍ଧ୍ୱ ଲୋକ ତା'ର ଲାଭ ନେଇଥିଲେ। ଆଜି 10-12 ହଜାର ଲୋକ ଆର ଏଇ ଫଙ୍କସନ୍ର ଯେଉଁ ଖେଳଟି ହେଇଥିଲା, ଫାଇନାଲ୍ ଖେଳ ମ୍ୟାଚ୍ ହେଇଥିଲା ଷ୍ଟେଟ୍ ଲେଭେଲର, ତା'ର ଲାଭ ନେଲେ। ଆଉ ଆଜି ସଭାରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇ ୟାକୁ ସଫଳ କରିଛନ୍ତି ଆଉ ଆର ଲାଭ ନେଇଛନ୍ତି। ଧନ୍ୟବାଦ।
କ'ଣ କ'ଣ ସବୁ ଥିଲା ଚମ୍ପିଆନ ଟିମ୍ ପାଇଁ ଆଉ ରନର୍ସ ପାଇଁ କ'ଣ କ'ଣ?
ଆମେ ଚମ୍ପିଆନ ଟିମ୍ ପାଇଁ ଆମେ ଯେଉଁ କପ୍ ଦେଇଛୁ, ପ୍ଲସ୍ ତାକୁ 30,000 ଟଙ୍କା ଆମେ ପୁରସ୍କାର ଦେଇଛୁ। ଆଉ ରନର୍ସ କପ୍ ପାଇଁ ଆମେ 20,000 ଟଙ୍କା ପୁରସ୍କାର ଦେଇଛୁ ଆଉ ତାଙ୍କୁ ରନର୍ସ କପ୍ ବି ଦିଆଯାଇଛି।